ଭାବଭକ୍ତରେ ବୁଡ଼ି ରହିଛି ରାମନଗରୀ ଅଯୋଧ୍ୟା। ଭାବଭକ୍ତିରେ ବୁଡ଼ିଛନ୍ତି ରାମ ଭକ୍ତ। ରାମଲଲାଙ୍କ ଆଗମନ ସମସ୍ତଙ୍କୁ କରିଛି ଭାବବିହ୍ୱଳ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ସମାରୋହର ତୃତୀୟ ଦିନରେ ଏହିଭଳି ଅଲୌକିକ ବାତାବରଣ ଦେଖିବାକୁ ମିଳିଛି। 500 ବର୍ଷ ପରେ କୋଟି କୋଟି ରାମଭକ୍ତଙ୍କ ପାଇଁ ସେହି ଶୁଭ ଘଡ଼ି ଆସି ପହଞ୍ଚି ଯାଇଛି। ରାମ ମନ୍ଦିରରେ ଗଣେଶ ଅମ୍ବିକା ପୂଜା, ବରୁଣ ପୂଜା, ଚତୁର୍ବେଦୀ ପୁଣ୍ୟାହ ବାଚନ, ମାତୃକା ପୂଜନ, ସପ୍ତଘୃତ ମାତୃକା ପୂଜା, ଆୟୁଷ ମନ୍ତ୍ର ଜପ, ନାନ୍ଦି ଶ୍ରାଦ୍ଧ, ମଧୁପର୍ବ ପୂଜା, ମଣ୍ଡପ ପ୍ରବେଶ ଆଦି ବିଧି ପାଳନ କରାଯାଇଛି। ରାମଲଲାଙ୍କ ସିଂହାସନକୁ ପଞ୍ଚଗବ୍ୟ ଦ୍ୱାରା ଶୁଦ୍ଧିକରଣ କରାଯାଇଛି। ଏହାପରେ ବାସ୍ତୁ ପୂଜନ ହୋଇଛି। ଜାନୁଆରୀ 19ରେ ଅଗ୍ନିକୁଣ୍ଡ ସ୍ଥାପନ ଏବଂ ନବଗ୍ରହ ପୂଜା ହେବ। 20 ତାରିଖରେ 81 କଳସ ଜଳ ଦ୍ୱାରା ଗର୍ଭଗୃହର ଶୁଦ୍ଧିକରଣ କରାଯିବ। 21ରେ 121 କଳସ ଜଳରେ ରାମଲଲାଙ୍କ ସ୍ନାନ କରାଯିବା ସହ ସ୍ୱତନ୍ତ୍ର ପୂଜା କରାଯିବ। 22 ତାରିଖରେ ମୃଗଶିରା ନକ୍ଷତ୍ରରେ ଭଗବାନ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେପଟେ ଜ୍ୟୋତିଷ ପୀଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ କହିଛନ୍ତି, ମୁଖ୍ୟ ବେଦୀ ଉପରେ ରାମଲଲା ବିଗ୍ରହର ପ୍ରାଣ ପ୍ରତିଷ୍ଠା ହେବା ଉଚିତ। ସ୍ୱୟମ୍ଭୂ ପ୍ରତିମା ସ୍ଥାନରେ ଅନ୍ୟ ମୂର୍ତ୍ତି ସ୍ଥାପିତ କରାଯାଇପାରିବ ନାହିଁ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗୁରୁବାର ଶ୍ରୀ ହନୁମାନ 1008 କୁଣ୍ଡୀୟ ମହାଯଜ୍ଞ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।